ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆମେ ଆଜି ଶ୍ରୀକ୍ଷେତ୍ର ଧାମକୁ ଯାଉଛୁ ଜଗାର ଦର୍ଶନ ପାଇଁ। କାର୍ତ୍ତିକ ମାସ ତ ଆରମ୍ଭ ହୋଇଯାଇଛି, ତେଣୁ ଆମେ ଆଜି ଯାଉଛୁ ସେଠି। ଭାବୁଛୁ କ'ଣ, ଆମେ ତ ଯାଉଛୁ ସେଇ ଉଦ୍ଦେଶ୍ୟରେ। ଆମେ ସେଠି କୀର୍ତ୍ତନ କରିବୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଅଭଡ଼ା ଖାଇବୁ ଆଉ ଯିବୁ ସମୁଦ୍ର ମହୋଦଧିର ଭାବୁଛୁ ଆରତୀଟାକୁ ଟିକେ ଉପଭୋଗ କରିକି ଘରକୁ ପୁଣି ଫେରିବୁ। ଆମର ସବୁ ଭାଇ ଭଉଣୀମାନେ ଆମେ ସବୁ ସାଙ୍ଗ ହେଇକି ଯାଉଛୁ। ପ୍ରାୟ ଆମେ 18 ଲୋକ, 18 ଜଣ ଖଣ୍ଡେ ଭାଇ ଭଉଣୀ ସବୁ ଯାଉଛୁ। ଆଉ ଭାଇନାଙ୍କ ଠାରୁ ଟିକେ ଆମର ଶୁଣନ୍ତୁ, ଆମର ମିଶ୍ର ଭାଇନା ଆମ ଜର୍ଣ୍ଣି ବିଷୟରେ କୁହନ୍ତୁ।
ଓମ୍ ଜୟ ଜଗନ୍ନାଥ। ଇଏ ଗୋଟେ ବଡ଼ ଖୁସିର ଖବର, ଗୌରବର କଥା, ଆନନ୍ଦର କଥା ଯେ ଇଏ ଗୋଟେ ଆଧ୍ୟାତ୍ମିକ ବୃନ୍ଦ, ଆଧ୍ୟାତ୍ମିକ ମାତୃମଣ୍ଡଳୀ ଆଜି ପୁରୀ ଗସ୍ତରେ ଯାଉଛନ୍ତି। ଶ୍ରୀ ଜଗନ୍ନାଥଙ୍କର ସେପରି କୃପା ଅଛି, ଅନୁକମ୍ପା ଅଛି, ଦୟା ଅଛି ଏବଂ ପ୍ରଭୁଙ୍କର ସେଇ ଯେଉଁ ମାନେ ଆଧ୍ୟାତ୍ମିକବାଦିତାକୁ ଉପଭୋଗ କରିବା ବିଷୟ ଆଜି ଯାଉଛନ୍ତି ଆମର ପ୍ରାୟ 15ରୁ 18 ଜଣ। ପ୍ରତ୍ୟେକ ଦିନ ଏଭଳି ଏମାନଙ୍କର ଏ ଯେଉଁ କୀର୍ତ୍ତନ ଭଜନରେ ଯେଉଁ ନିୟୋଜିତ ରଖୁଛନ୍ତି, ସେଇଟା ହେଉଛି ସମସ୍ତଙ୍କ ଭାଗ୍ୟରେ ଇଏ ଜୁଟୁ ନାହିଁ। ଯେଉଁମାନେ ଆଧ୍ୟାତ୍ମିକବାଦୀ, ଯେଉଁମାନେ ଭାଗ୍ୟ ବିନୁ ଅନ୍ୟ ଗତି ନାହିଁ। ଯେଉଁ କାର୍ଯ୍ୟକ୍ରମ ହେଉଛନ୍ତି ପ୍ରଭୁଙ୍କ ନିର୍ଦ୍ଦେଶ, ପ୍ରଭୁଙ୍କର ବିନା ନିର୍ଦ୍ଦେଶରେ ପତ୍ରଟେ ବି ହଲିବ ନାହିଁ। ସୁତରାଂ ଆଜି ଯେଉଁ ମାତୃମଣ୍ଡଳୀର ଯେଉଁ ଭଉଣୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଟା ପ୍ରଭୁଙ୍କର ଅବଦାନ, ସେଟା ପ୍ରଭୁଙ୍କର ହେଉଛି ଗୋଟେ ତାଙ୍କର ଶକ୍ତି, ପ୍ରଭୁଙ୍କର ସେ ହେଉଛି ଗୋଟେ ଅନୁକମ୍ପା। ସୁତରାଂ ଏ କାର୍ଯ୍ୟକ୍ରମ ସଫଳ ହେଉ।
ଆମର ରାଧେଶ୍ୟାମ ଗ୍ରୁପ।
ପୁରୀ ପାଖରେ ହଁ, ଏଇ ଗ୍ରୁପର ନାଁ ହେଉଛି ରାଧେଶ୍ୟାମ ଗ୍ରୁପ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ ରଖୁଛନ୍ତି ଏବଂ ନିଜକୁ ଆମର ମୁନା ଭଉଣୀ ଘରେ ନିୟୋଜିତ ରଖୁଛନ୍ତି ଏବଂ ସେମାନେ ସେମାନଙ୍କର ଯେଉଁ ଦୈନନ୍ଦିନ ସାଂସାରିକ ଜୀବନରୁ ସମୟ ବାହାର କରି ଏ ଯେଉଁ ଆମର କାର୍ଯ୍ୟକ୍ରମରେ ଦେଉଛନ୍ତି, ଯୋଗଦାନ କରୁଛନ୍ତି, ତାକୁ ସାଫଲ୍ୟମଣ୍ଡିତ କରୁଛନ୍ତି, ସେ ହେଉଛି ପ୍ରଭୁଙ୍କ ନିର୍ଦ୍ଦେଶ। ଆଉ ପ୍ରଭୁ ସେସବୁ ସେ ପରିଶେଷରେ ଏତିକି କହିବି ଯେ ଆମର ଯାତ୍ରା ସଫଳ ହେଉ, ପ୍ରଭୁ ଆମକୁ ଏପରି ସହାୟ ହୁଅନ୍ତୁ ଏବଂ ତାଙ୍କର ଏଇ ଯେଉଁ ଭଜନ ମଣ୍ଡଳୀ, ଏ ଯେଉଁ କୀର୍ତ୍ତନ ମଣ୍ଡଳୀ ଆଗକୁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।
ରାଧେ ରାଧେ ରାଧେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଶ୍ରୀନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ
ଜୟ ଶ୍ରୀ ଜଗନ୍ନାଥ। ରାଧେ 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 ରାଧେ।
IRC ପରା।
L6।
ଓହୋ, ଗୋବିନ୍ଦ ନାଁ?
ନାଇଁ, ମୁଁ ଦୟାନିଧି।
ଦୟାନିଧି, ଗୋବିନ୍ଦ ଭାଇ ଆଉ
ସାଙ୍ଗ।
ସାଙ୍ଗ।
ପ୍ଲେନ୍।
ହଁ, ଦୟାନିଧି। L6 କେତେ ନମ୍ବର?
36, 36।
ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ।
ହରେ ରାମ,
ଭାଇ।
ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏବେ ଆମେ ମନ୍ଦିରକୁ ବାହାରିଲୁ, ବ୍ୟାଟେରୀ ଗାଡ଼ି ବସିକି ସବୁ ଯାଉଛୁ।
ବ୍ୟାଟେରୀ ଗାଡ଼ିରେ
ଦର୍ଶନ କରିବାକୁ ଯାଉଛି ମନ୍ଦିରକୁ।
ମନ୍ଦିରକୁ ଯାଉଛୁ, ସେଠି ଭଜନ କୀର୍ତ୍ତନ କରିବୁ, ଜଗାକୁ ଦର୍ଶନ କରିବୁ।
ମହୋଦଧି ଦେଖିବୁ।
ମହୋଦଧି ଯିବୁ।
ଚା ଖାଇବୁ, ଚା ଖାଇବା।
ମହୋଦଧିର ଆରତି ଦେଖିବା ପାଇଁ ଚେଷ୍ଟା କରିବୁ।
ତାପରେ
ତାପରେ ଘରକୁ ଫେରିବୁ।
ବାଏ।
ବାଏ, ରାଧେ ରାଧେ।
ରାଧେ ରାଧେ।
ମଡେଲ ଗୋଟେ ଗୋଟେ ଆସ, ହାଇ କରି କରିକା। ରାଧା ରାନୀ କି ଜୟ, ମହୋଦଧି କି
ଜୟ, ହାଇ ଜୟ,
ହାଇ ଜୟ।
ଏଥର ଆମେ ଆସି ଯାଇଛୁ ଏବେ ଆମେ ଏଥର ଆସି ଯାଇଛୁ କୋଉଠିକି କହିଲେ ସାଙ୍ଗମାନେ, ଦେଖିଲେ ଇଏ କ'ଣ? ଇଏ ହେଉଛି ସି ବିଚ୍। ଦେଖନ୍ତୁ କେତେ ଜୋର ଜୋର ଆସୁଛି ଲହଡ଼ିରେ, ବାବା, ବଢ଼ିଆ ହେଉଛି।
ରାଧେଶ୍ୟାମ ଗ୍ରୁପର ମ୍ୟାଡ଼ାମ ମାନେ, ଭାଇମାନେ ସବୁ ଆସିଛନ୍ତି ଚା ପିଇବାକୁ। ଚା ପିଇକି ସୁସ୍ଥ ହେଇକି ଯିବେ ଆଉ।
ଖୁସି ଭାଇ, କୁହନ୍ତୁ।
ହଁ, ଯାହା ହଉ, ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଜଗନ୍ନାଥ ଦର୍ଶନ ବହୁତ ସୁରୁଖୁରୁରେ, ସୁଚାରୁ ରୂପେ ଏବଂ ସୁଗମ ଭାବରେ ସମାପନ ହେଲା। ଏହାର ପ୍ରଭାବ କେବଳ ଯେ ଆମର ଏ ଯେଉଁ ଭଉଣୀଚାରା, ଭାଇଚାରା ନୁହେଁ, ତାର ମୂଳ ପ୍ରଭାବ ହେଉଛି ଯେଉଁ ମୁନା ଭଉଣୀ ଘରେ ଦୈନିକ ଯେଉଁ ନାମ ହେଉଛି, ସେ ନାମ, ସେ କୀର୍ତ୍ତନ, ସେ ଯେଉଁ ଭଜନ, ସେ ପ୍ରେମ, ସେଇ ପ୍ରେମରେ ସମସ୍ତେ ଆବଦ୍ଧ ହେଇକି ଆଜି ଏକ ମନ, ଏକ ଚିତ୍ତ, ଏକ ଆତ୍ମା, ଏକ ପ୍ରାଣ, ଏକ ଜୀବନ ହେଇକି ପୁରୀ ଦର୍ଶନ କଲେ ଏବଂ ପୁରୀ କାର୍ଯ୍ୟକ୍ରମ ବହୁତ ସକ୍ସେସ୍ ହେଲା। ଆମେ ପ୍ରତ୍ୟାବର୍ତ୍ତନ କଲାବେଳେ ପୁରୀରୁ ସାକ୍ଷୀଗୋପାଳ ପାଖରେ ଗୋଟିଏ ଚା ଦୋକାନରେ ଆମେ ଉପସ୍ଥିତ ଥିଲୁ, ଟିକେ ଉପସ୍ଥିତ ହେଲୁ। ସେଇଠି ଆମର ଯେଉଁ ଭାଇ ଅଛି, ଭାଇ ତମ ନାଁଟା କ'ଣ? ପ୍ରକାଶ ଭାଇଙ୍କର ଚା ଦୋକାନରେ ସନ୍ଧ୍ୟାରେ ଏକତ୍ରିତ ହେଲେ। ସବୁ ଭଉଣୀମାନେ ଦଣ୍ଡାୟମାନ ହେଇଛନ୍ତି, କିନ୍ତୁ ଭାଇମାନେ ଯେଉଁ ସମ୍ମାନ ଦେଇଛନ୍ତି, ସ୍ନେହ କରୁଛନ୍ତି, ସେଇଟା ଅତ୍ୟନ୍ତ ବିରଳ, ଅତ୍ୟନ୍ତ କ୍ୱଚିତ, ଅତ୍ୟନ୍ତ ସୁଖଦାୟକ ଏବଂ ଆରାମଦାୟକ। ସୁତରାଂ ଏଭଳିଆ ଭାବ ଏଭଳିଆ ହେଇ ଚାଲିଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଭାଇ, ମୋ ଚ୍ୟାନେଲରେ କିଛି କହିବାକୁ ଚାହୁଁଛନ୍ତି କି? କ'ଣ ଟିକେ କହୁନାହାନ୍ତି।
କହିବି, ହଁ। ଆପଣଙ୍କ ଚ୍ୟାନେଲର ନାଁ କ'ଣ?
ବୈଜୟନ୍ତୀ ରାଧାରାଣୀ ବ୍ଲଗ୍ସ।
ଆଚ୍ଛା, ବୈଜୟନ୍ତୀ ରାଧାରାଣୀ ବ୍ଲଗ।
ଆଜ୍ଞା।
ମୁନା ଭଉଣୀଙ୍କର ଯେଉଁ ବୈଜୟନ୍ତୀ ରାଧାରାଣୀ ଚ୍ୟାନେଲ ଯେଉଁ ଅଛି, ସେ ଚ୍ୟାନେଲରେ ବର୍ତ୍ତମାନ ଯେଉଁ ଆମେ ଦଣ୍ଡାୟମାନ ହେଇଛୁ, ସେଟାକୁ ସେ ଫଟୋ ନେଇଛନ୍ତି ଏବଂ ଏଇ ଯେଉଁ ଚ୍ୟାନେଲକୁ ସବୁ ସେ ମାନେ ଅନ୍ୟମାନେ ମାନେ କ'ଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଚ୍ୟାନେଲ ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ସେମିତି ଆଶୀର୍ବାଦ କରୁଥାନ୍ତୁ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ମନ ଚିତ୍ତ ପରିଷ୍କାର ରହୁ ଏବଂ ଏପରି ସହଯୋଗ, ସହବଦ୍ଧତା, ସାହାଯ୍ୟ, ସହାନୁଭୂତିର ରଜୁରେ ବଦ୍ଧ ହୋଇକି ଏ କାର୍ଯ୍ୟକ୍ରମକୁ ଅଗ୍ରସର କରନ୍ତୁ, ଆଗକୁ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ରାଧେ ରାଧେ, ରାଧେ ରାଧେ, ରାଧେ।
ରାଧେ ରାଧେ।